ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ଡ଼-କାର୍ତ୍ତିକେଶ୍ୱର ପାତ୍ରଙ୍କ ଦେହାନ୍ତ ହୋଇଛି। ସେ ରାଜ୍ୟ, ଜିଲ୍ଲା ତଥା ଭୋଗରାଇ ଅଞ୍ଚଳର ଜଣେ ଚର୍ଚ୍ଚିତ ବର୍ଷିୟାନ ରାଜନେତା ଓ ସାରସ୍ୱତ ସାଧକ ଭାବେ ବେଶ୍ ପରିଚିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ସେ ତିନିଥର ଭୋଗରାଇର ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ଏବଂ ବାଲେଶ୍ୱର ସାଂସଦ କ୍ଷେତ୍ରରୁ ସାଂସଦ ଭାବେ ପଦ ଅଳଙ୍କୃତ କରି ଭୋଗରାଇ ସମେତ ବାଲେଶ୍ୱର ଜିଲ୍ଲାର ବହୁ ବିକାଶ କରି ରାଜନୀତି ଓ ସମାଜସେବା, ସାହିତ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ରାଜନୀତି କ୍ଷେତ୍ରରେ ଜଣେ ସାଲିସବିହୀନ ଯୋଦ୍ଧା ଏବଂ ସହଜରେ ହାର ମାନୁନଥିବା ବ୍ୟକ୍ତିତ୍ୱ ସାଙ୍ଗକୁ ଓଡ଼ିଆ ସାହିତ୍ୟର ଜଣେ ସାଧକ, ଶେଷ ଜୀବନ ପର୍ଯ୍ୟନ୍ତ ସମାଜସେବୀ ଓ ସାହିତ୍ୟ ସାଧନାରେ ବ୍ରତୀ ଥିବା ଡକ୍ଟର ପାତ୍ର 50ରୁ ଅଧିକ ନାଟକ, ଗଳ୍ପ ସଂକଳନ ଓ ଗବେଷଣାମୂଳକ ପୁସ୍ତକର ଲେଖକ ଭାବେ ବେଶ୍ ପ୍ରଶଂସନୀୟ ହୋଇପାରିଥିଲେ। ସେ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଥିଲେ। କେବଳ ସେତିକି ନୁହେଁ, ପ୍ରଣବ ମୁଖାର୍ଜୀଙ୍କ ଅତ୍ୟନ୍ତ ଅନୁଗତ ରହିଥିଲେ। ତାଙ୍କର ଦେହାନ୍ତ ଖବର ପାଇ ଶେଷ ଦର୍ଶନ ପାଇଁ ଭୋଗରାଇର କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସ, ପ୍ରଦେଶ କଂଗ୍ରେସର ମୁଖପାତ୍ର ତଥା ଜଳେଶ୍ୱର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ, ବାଲେଶ୍ୱର କଂଗ୍ରେସର ସାଂସଦୀୟ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ସହିତ ବହୁ ପ୍ରମୁଖ ନେତା, ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ତାଙ୍କ ମୃତ୍ୟୁରୁ ଭୋଗରାଇରେ ସମସ୍ତ ବାଲେଶ୍ୱର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।